ସେଲ ଅଧିନରେ ଦେଶର ବିଭିନ୍ନ ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା ଲକ୍ଷାଧିକ ଠିକା ଶ୍ରମିକଙ୍କ ୭ ଦଫା ଦାବି ପୂରଣ ପାଇଁ ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନ କରାଯାଉଥିବା ବେଳେ ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଠିକା ଶ୍ରମିକଙ୍କ ନୂତନ ମଜୁରୀ ଚୁକ୍ତିନାମା ତୁରନ୍ତ କାର୍ଯ୍ୟକାରୀ କରି S1 ଗ୍ରେଡ୍ରେ ଦରମା ପ୍ରଦାନ କରିବା ପାଇଁ ଦାବି ହୋଇଛି। ଠିକା ଶ୍ରମିକଙ୍କୁ ଚାକିରିରେ ସୁରକ୍ଷା ପ୍ରଦାନ କରିବା ସହିତ କାର୍ଯ୍ୟସ୍ଥଳରେ ସୁରକ୍ଷା ପ୍ରଦାନ କରିବା ପାଇଁ ଦାବି ହୋଇଛି। ସିଟୁ ଶ୍ରମିକ ସଂଗଠନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ Rourkela Contractor Workers Union, Steel Employees Trades Union ଓ ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ଆଜି ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଆନ୍ଦୋଳନ କରାଯାଇଛି। ତେବେ ବର୍ତ୍ତମାନ ସେମାନେ ଆନ୍ଦୋଳନ କରୁଛନ୍ତି। ଶ୍ରମିକ ସଂଗଠନ ତରଫରୁ ବା ସିଟୁ ତରଫରୁ ଏ ଆନ୍ଦୋଳନ ଚାଲିଛି। ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ଆଜି ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅନେକ ଦାବି ସେମାନଙ୍କର ରହିଛି। ଏସବୁ ଦାବି ପୂରଣ ପାଇଁ ସେ ଆନ୍ଦୋଳନ ଚାଲିଛି ବା ଏ ଆନ୍ଦୋଳନ କରୁଛନ୍ତି ସିଟୁ ତରଫରୁ। ସିଟୁର ଶ୍ରମିକ ସଂଗଠନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ Rourkela Contractor Workers Union, Steel Employees Trade Union ଓ ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ଆଜି ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖରେ ସେମାନେ ଆନ୍ଦୋଳନ କରୁଛନ୍ତି। ବିଶ୍ରା ଛକରେ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତାଙ୍କୁ ମୁଖ୍ୟତଃ ତାଙ୍କ ଦରମା ବଢ଼ାଇବା ଦାବି ସହିତ ଅନ୍ୟାନ୍ୟ ଦାବିକୁ ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣ ଦେଖୁଛନ୍ତି ସେ ଦୃଶ୍ୟ, କିଭଳି ଭାବେ ସିଟୁ ତରଫରୁ ଏ ଆନ୍ଦୋଳନ ଡାକରା ଦିଆଯାଇଛି ଆଉ ଆନ୍ଦୋଳନରେ ତାଙ୍କର ଅନେକ ଦାବି ରହିଛି। ଠିକା ଶ୍ରମିକଙ୍କୁ ଚାକିରିରେ ସୁରକ୍ଷା ପ୍ରଦାନ କରିବା ସହିତ କାର୍ଯ୍ୟସ୍ଥଳରେ ସୁରକ୍ଷା ପ୍ରଦାନ କରିବା ପାଇଁ ଦାବି ହୋଇଛି। ଆଉ ସିଟୁ ଶ୍ରମିକ ସଂଗଠନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ଏ ଆନ୍ଦୋଳନ ଚାଲିଛି। ଏବେ ରାଉରକେଲାରେ ଏ ବିକ୍ଷୋଭ ଚାଲିଛି ସିଟୁ ତରଫରୁ। ଖାସ କରି କୁହାଯାଉଛି, ଯେଉଁ ଠିକା ଶ୍ରମିକ ଅଛନ୍ତି, ନୂତନ ମଜୁରୀ ଚୁକ୍ତିନାମା ତୁରନ୍ତ କାର୍ଯ୍ୟକାରୀ କରି ତାଙ୍କୁ S1 ଗ୍ରେଡ୍ରେ ଦରମା ପ୍ରଦାନ କରାଯାଉ, ଏ ଦାବି ସେମାନଙ୍କର ରହିଛି। ଠିକା ଶ୍ରମିକଙ୍କୁ ଚାକିରିରେ ସୁରକ୍ଷା ପାଇଁ ମଧ୍ୟ ସେମାନଙ୍କ ଦାବି ରହିଛି। ତା ଛଡ଼ା କାର୍ଯ୍ୟସ୍ଥଳରେ କିଭଳି ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇପାରିବ, ଯେଉଁଭଳି ଭାବେ ଦୁର୍ଘଟଣା ନ ଘଟିବ, କୌଣସି ଅପ୍ରୀତିକର ପରିସ୍ଥିତି ହେବ ନାହିଁ, ସେଥିପାଇଁ ଏସବୁକୁ ମଧ୍ୟ ଦେଖାଯିବ ବା ଏସବୁ ଦାବି ସେମାନେ ରଖୁଛନ୍ତି ତାଙ୍କର, ଯେଉଁଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।